ଆଲୋଚନା ହେଲା, ସେଠି ଅଳିଆ ପଡ଼ିବନି ବୋଲି ଆମେ ଦରଖାସ୍ତ କରିବାକୁ ଆସିଥିଲୁ ଇଓ ସାର୍ଙ୍କୁ। ତ ଇଓ ସାର୍ କହିଲେ, ଆମେ ଗୋଟେ ଜାଗା ଦେଖିଛୁ, ଆହୁରି ଗୋଟେ ସପ୍ତାହଟି ଟାଇମ୍ ଦିଅ ଆମକୁ, ସପ୍ତାହଟି ଭିତରେ ଜାଗା ଖୋଲିକି ଆମେ ସେଠି ପକାଇବୁ। ଯାହାହେଲେ ଆମେ ଆପଣଙ୍କର କଥା ଶୁଣିଲୁ, ଆଉ ଆପଣ ବି ଆମର କଥା ରଖନ୍ତୁ ବୋଲିକିନା ସପ୍ତାହଟି ଟାଇମ୍ ମାଗିଛନ୍ତି। ସପ୍ତାହଟି ଯାକ ଆମେ ଆଲାଉ କରୁଛୁ, ତାପରେ ସପ୍ତାହଟି ହେଇଗଲା ଭିତରେ ଆମେ ବନ୍ଦ କରିଦେବୁ। ଘଟଣା ବୋଲିକିନା କହିଲେ ସାର୍, ଆଜି ଦୀର୍ଘ 20 ବର୍ଷ ହେଲାଣି ସେଠି ପଡ଼ୁଛି। ଦୀର୍ଘ 20 ବର୍ଷରୁ କେତେ ଲୋକ ମଲେ ଆମର ପାଖରେ ହିସାବ ନାହିଁ। ମାତ୍ର ଏଇ ଯେଉଁ 3-4 ବର୍ଷ ହେଲାଣି ଖାଲି ଜ୍ୱର ଆଉ ଆଣ୍ଠୁଗଣ୍ଠି ବ୍ୟଥାରେ ମରିଛନ୍ତି। ମ୍ୟୁନସିପାଲିଟି ଡମ୍ପିଂ ପକାଇବା ପାଇଁ ସମସ୍ତେ ପଳାଇ ଆସୁଛନ୍ତି, ମାତ୍ର ଗାଁରେ ଗୋଟେ ଭାଇରାଲ୍ ଫିଭର କ'ଣ ଚାଲିଛି, କିଏ କିଏ କିଛି ଗୋଟେ ମେଡ଼ିକାଲ ଗ୍ରାଉଣ୍ଡ ଗୋଟେ କିଛି ଆମକୁ ସୁବିଧା ପାଇପାରୁନୁ। ତାପରେ ଦେଖାଗଲେ ସିଆଡ଼େ କୁକୁର ବି ବେଶୀ ହେଲେଣି। ଆଉ ସେ ଡମ୍ପିଂ ୟାର୍ଡ଼ ଯାଇ ଯିବା ପାଇଁ ଆକାଶଗୁଡ଼ାର ଲୋକ ମିଶା ବହୁତ ହଇରାଣ ହେଉଛନ୍ତି। ଗାଈ ବାଛୁରୀ ଯାହା ମଲେଣି ତା'ର ଗଣତି ଆଉ ନାହିଁ ଆମ ପାଖରେ। ଜଣେ ଭାଲୁ କାମୁଡ଼ି ହେଲା, ତାପରେ ସେ ଯେତିକି ବିଲ ଅଛି ଡମ୍ପିଂ ୟାର୍ଡ଼ର ସାମ୍ନାରେ ଯେତିକି ବିଲ ତ ନଷ୍ଟ ହେଲା ହେଲା, ତା ପଛ ଆଡ଼ର ଜିନିଷ କିଏ ଦେଖିନାହାନ୍ତି। ତା ପଛ ଆଡ଼େ ଖାଲି ବିଲ ଜମି ଅଛି, ପ୍ଲାଷ୍ଟିକ୍ ସବୁ ପଡ଼ିକି ବିଲ ଜମି ସବୁ ନଷ୍ଟ ହେଇକିନା ଯାଉଛି। ତାଙ୍କ ସୁବିଧା ତାଙ୍କେ ଦେଖୁଛନ୍ତି, ଆମ ସୁବିଧା କିଏ ଦେଖୁନାହାନ୍ତି।
ଆଜି ଯେଉଁ ଗ୍ରାମବାସୀ ଆସିଥିଲେ, ତାଙ୍କ ସହିତ ଆମେ ଡିସ୍କସନ୍ କଲୁ ଯେ ଆମେ ତହସିଲଦାରଙ୍କ ସହିତ କଥା ହେବୁ, ଏକ ନୂତନ ଜାଗା ମଧ୍ୟ ଆମେ ଚିହ୍ନଟ କରିବୁ, ସେଇଠି ମଧ୍ୟ ଯାଇକିନା ଆମେ ଯେଉଁ ଡମ୍ପ କରିବୁ ଏବଂ ଆଗାମୀ ଦିନରେ ତାଙ୍କ ଗାଁରେ ଯଦି କୌଣସି ପ୍ରକାର ଅସୁବିଧା ନୁହେଁ, ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ତାଙ୍କ ଗାଁର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ମଧ୍ୟ ଦୂରୀଭୂତ କରିବୁ ଏବଂ ଯେଉଁ ଆମର ଯେଉଁ ଆକାଶଗୁଡ଼ା ସ୍ଥିତ ପାଖରେ ଯେଉଁ ଡମ୍ପିଂ ୟାର୍ଡ଼ସ୍ ଅଛି, ତାକୁ ମଧ୍ୟ ଆମେ ଶୋଧିତ କରିବା ପାଇଁ ସେଠି ଆମେ ଆମର ସରକାରୀର କିଛି ଅର୍ଥ ବିନିଯୋଗ କରି ତାର ଯେଉଁ ପାରିପାର୍ଶ୍ୱିକକୁ ଡେଭଲପ୍ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଏଥିରେ ଗ୍ରାମବାସୀମାନେ ଆମକୁ ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ 10ରୁ 12 ଦିନ ସମୟ ମାଗିଛୁ। ଆଉ ସେ 12 ଦିନ ଭିତରେ ଆମେ କିଭଳି ଭାବରେ ତା ସମସ୍ୟାଟା ସମାଧାନ ହେବ, ତା ପାଇଁ ଆମେ ପ୍ରଶାସନ ସହିତ ପୌର ପରିଷଦ ମିଳିତ ଭାବରେ ତାହା ଚିହ୍ନଟ କରି ଆଉ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।